କୁଟ୍ଟେ ଏବେ କେଉଁଠି? କୁଆଡ଼େ ଗଲେ ଆଇପିଏସ୍ ଅଫିସର ଡିଏସ୍ କୁଟ୍ଟେ? ତାଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର ହୋଇଛି ନା ନାହିଁ? ଯଦି ପ୍ରତ୍ୟାହାର ହୋଇଛି, କାହିଁକି କାର୍ଯ୍ୟରେ ଯୋଗ ଦେଉନାହାନ୍ତି କୁଟ୍ଟେ? ନା ରାଜ୍ୟ ସରକାର ତାଙ୍କୁ କୌଣସି ପୋଷ୍ଟିଂ ଦେଇନାହାନ୍ତି? 24 ନିର୍ବାଚନରେ ବିଜେଡିକୁ ସହାୟତା କରୁଥିବା ଅଭିଯୋଗରେ ଫସିଥିବା କୁଟ୍ଟେଙ୍କୁ ନେଇ ଏବେ ପାୱାର କରିଡରରେ ଚର୍ଚ୍ଚା। କାହିଁକି ନା ନିର୍ବାଚନ ପରବର୍ତ୍ତୀ ସମୟରେ ଜୁନ୍ 6 ତାରିଖ ଦିନ କୁଟ୍ଟେଙ୍କ ଉପରୁ ନିଲମ୍ବନକୁ ସର୍ତ୍ତମୂଳକ ଭାବେ ତତ୍କାଳ ପ୍ରଭାବରୁ ହଟାଇ ଦେବା ପାଇଁ ମୁଖ୍ୟ ନିର୍ବାଚନ ଆୟୋଗ ନିର୍ଦ୍ଦେଶ ଦେଇଥିଲେ। ଏହା ସହ କୁଟ୍ଟେଙ୍କୁ ପରବର୍ତ୍ତୀ ନିଯୁକ୍ତି ପାଇଁ ମୁଖ୍ୟ ଶାସନ ସଚିବଙ୍କ ପାଖେ ରିପୋର୍ଟ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏହା ଭିତରେ ମାସେରୁ ଅଧିକ ସମୟ ବିତିଥିଲେ ବି କୁଟ୍ଟେଙ୍କୁ ନେଇ ଗୃହ ବିଭାଗ ପାଖରେ କିଛି ସୂଚନା ନାହିଁ। ଗୃହ ବିଭାଗର ୱେବସାଇଟ୍ କହୁଛି, ଡିଏସ୍ କୁଟ୍ଟେ ଏବେ ବି ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭାବେ କାର୍ଯ୍ୟରତ। ଯଦିଓ 2 ଦିନ ତଳେ ବଦଳି ହୋଇଥିବା ଆଇପିଏସ୍ ଆଶିଷ ସିଂଙ୍କ ପଦବୀକୁ ଗୃହ ବିଭାଗ ଓଏସ୍ଡି ଭାବେ ଅପଡେଟ୍ କରାଯାଇଛି। ଏଠି ପ୍ରଶ୍ନ ଉଠୁଛି, କୁଟ୍ଟେଙ୍କ ନିଲମ୍ବନ ପ୍ରତ୍ୟାହାର ଏବଂ ପୁନଃ ନିଯୁକ୍ତି ନେଇ ଅବଗତ ନାହିଁ କି ଗୃହ ବିଭାଗ? ତେବେ ଏ ସମ୍ପର୍କରେ ଗୃହ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ।
ଇଲେକ୍ସନ କମିଶନ କାହିଁ ଯଦି କଣ୍ଟିନ୍ୟୁ କରିଥାନ୍ତେ, କାଗଜପତ୍ର ମେଣ୍ଟେନ୍ କରିଥାନ୍ତେ ନା, ନଥିପତ୍ର। ତେଣୁ ତାକୁ ରିଷ୍ଟୋର କରିଦେଲେ। ରିଷ୍ଟୋର କଲା ପରେ ସେମାନେ ଆସିଗଲେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରକୁ। କିନ୍ତୁ ରିପୋର୍ଟ କରିବେ, ତଥାପି କ'ଣ ହେଲା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, କିଏ ଇନକ୍ୱାରି କଲା, ତାକୁ ଯିଏ ଡିପାର୍ଟମେଣ୍ଟ ହୋମ୍ ଡିପାର୍ଟମେଣ୍ଟ ଆପଏଣ୍ଟ କରିବ ଏବଂ ଜଣେ ମାର୍ଶାଲିଂ ଅଫିସର ହେବ ତା ପାଇଁ, ସେଗୁଡ଼ା ଏପର୍ଯ୍ୟନ୍ତ ହେଇନି। ଆପଣ ଲକ୍ଷ୍ୟ କରନ୍ତୁ, କିଛି ହେଇନି। ତାମାନେ କ'ଣ ସେ ଏମିତି ଏମିତି ଚାଲିଯିବ?
ବଡ଼ କଥା ହେଲା, ଗୃହ ବିଭାଗରେ ବଢ଼ିବାରେ ଲାଗିଛି ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି ବା ଓଏସ୍ଡିଙ୍କ ସଂଖ୍ୟା। କାମ ନ କରି ବି ଦରମା ନେଉଛନ୍ତି ତିନି ଆଇପିଏସ୍ ଅଧିକାରୀ। ଏମିତିକି ଡିଜି ଏବଂ ଅତିରିକ୍ତ ଡିଜି ପାହ୍ୟାରେ ରହି ବି ଓଏସ୍ଡି ଭାବେ ସରକାର ସେମାନଙ୍କୁ ଅବସ୍ଥାପିତ କରିଛନ୍ତି। ନିକଟରେ ଆଇପିଏସ୍ ଆଶିଷ ସିଂଙ୍କୁ ଗୃହ ବିଭାଗର ଓଏସ୍ଡି ଭାବେ ବଦଳି କରାଯାଇଛି। ନିର୍ବାଚନ କାର୍ଯ୍ୟରେ ହସ୍ତକ୍ଷେପ ଏବଂ ଶାସକ ଦଳକୁ ସହଯୋଗ ଅଭିଯୋଗରେ ଆଶିଷଙ୍କ ଉପରେ ବାଜିଥିଲା ଇସିଆଇ ଛାଟ। ପରେ ମେଡିକାଲ ରିପୋର୍ଟ ଦେଖାଇ ଛୁଟିରେ ରହିଥିଲେ ଆଶିଷ, ଯାହାକୁ ଏମ୍ସ ଦ୍ୱାରା ପରୀକ୍ଷା କରି ମେଡିକାଲ ରିପୋର୍ଟକୁ ଭୁଲ ଧରିଥିଲେ ନିର୍ବାଚନ କମିଶନ। ଅନ୍ୟପକ୍ଷରେ ପୂର୍ବ ସରକାରରେ ମଧ୍ୟ 89 ବ୍ୟାଚ୍ର ଡିଜି ର୍ୟାଙ୍କର ଆଇପିଏସ୍ ଅଧିକାରୀ ଏସ୍ ଏମ୍ ନରୱଣେ ଏବଂ ଅତିରିକ୍ତ ଡିଜି ପାହ୍ୟାରେ ଥିବା 95 ବ୍ୟାଚ୍ର ଆଇପିଏସ୍ ରିତୁ ଆରୋରାଙ୍କୁ ମଧ୍ୟ ଗୃହ ବିଭାଗର ଓଏସ୍ଡି ଭାବେ ନିଯୁକ୍ତି କରିଥିଲେ। ଏଠି ପ୍ରଶ୍ନ ଉଠୁଛି, ରାଜ୍ୟରେ ଅନେକ ଆଇପିଏସ୍ ପଦବୀ ଖାଲି ପଡ଼ିଥିବା ବେଳେ କାହିଁକି ଅଯଥା ଆଇପିଏସ୍କୁ ଓଏସ୍ଡି ନିଯୁକ୍ତ କରୁଛନ୍ତି ସରକାର? ଯଦି ଅଧିକାରୀମାନେ ଭୁଲ କରୁଛନ୍ତି, ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନେଇ ଓଏସ୍ଡି ବଦଳି କେତେ ଦୂର ଯଥାର୍ଥ?
ସେମାନଙ୍କର କାର୍ଯ୍ୟକୁ ଆପ୍ରିସିଏଟ୍ ତାଙ୍କ ହେଲାନି। ଏହାର ଅର୍ଥ କ'ଣ? ଜନସାଧାରଣଙ୍କ ପଇସାରେ ବସେଇକରି ସେମାନଙ୍କୁ ଦରମା ଦେବା ଆଉ ସେମାନଙ୍କୁ ଓଏସ୍ଡି କରିକି ଏମିତି ଗୋଟେ ବସେଇ ଦେବା? ତାଙ୍କୁ ଅନ୍ୟ କାର୍ଯ୍ୟରେ ନିଯୁକ୍ତ, ତାଙ୍କୁ ଆଇପିଏସ୍ରେ ବହୁତ ପୋଷ୍ଟ ଅଛି, ଯେଉଁ ପୋଷ୍ଟରେ ସେମାନେ ଡାଇରେକ୍ଟ ଆଡ଼ମିନିଷ୍ଟ୍ରେସନକୁ ଆସୁନଥିବେ, ଟ୍ରେନିଂରେ ଅଛି, ତାଙ୍କୁ ଦେଇକରି ଆମର ରାଜ୍ୟର ରାଜସ୍ୱଟାକୁ ଉପଯୁକ୍ତ ଭାବରେ ବ୍ୟବହାର କରନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।